ବସ୍ ସହିତ ଗୋଟେ କର୍ମଶାଳା କରାହେଉଛି, ତାର କ'ଣ ଆବଶ୍ୟକତା ରହିଥିଲା, କ'ଣ ସେମାନଙ୍କୁ ଟିପ୍ସ ଦେବେ?
ଆଉ ମୋ ବସ୍ ଦ୍ୱାରା ବିଗତ ଦିନରେ ଏକାଧିକ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ଲୋକେ ପ୍ରାଣ ହରାଇଛନ୍ତି। ଏଟା ଆମେ ପୁଲିସ ଅର୍ଗାନାଇଜେସନ ହିସାବରେ ଆମେ ସେଠି ତୁରନ୍ତ ସ୍ପଟକୁ ପହଞ୍ଚୁ, ସ୍ଥିତିକୁ କାବୁରେ କରୁ, ତାର ତଦନ୍ତ କରୁଛୁ। ଯେ ଦୋଷୀ ଥାଏ ତାକୁ ଆମେ ଆଇନ ପରିସରଭୁକ୍ତ କରୁଛୁ। କିନ୍ତୁ ଯେ ଲୋକ ଆହତ ହେଇଛି କିମ୍ବା ତାର ଯାହାର ପ୍ରାଣହାନି ହେଇଛି, ତା ପାଇଁ ଆଉ କିଛି ତାର ପ୍ରାଣ ଆଉ ଫେରାଇବାଟା ସମ୍ଭବ ହୁଏନି। ତେଣୁକରି ପୁଲିସ ଦୁର୍ଘଟଣାର କେବଳ ତଦନ୍ତକାରୀ ସଂସ୍ଥା ରହିକି ମୁଖ ଦର୍ଶକ ହେଇପାରିବ ନାହିଁ, ବରଂ ଏକାଧିକ ଘଟଣା ହେବାଟା ଯେଉଁ ଶୃଙ୍ଖଳାରେ ହେଉଛି, ସେ ଘଟଣା ପଛେ କ'ଣ ହ୍ୟୁମାନ୍ ଏବଂ ଟେକ୍ନିକାଲ କାରଣ ଥାଇପାରେ, ତାର ଖୋଲତାଡ଼ ପାଇଁ ଆଜି ଆମେ ମିଟିଂ ଡାକିଛୁ, ଯେଉଁଠି ସମ୍ବନ୍ଧିତ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି, ଡ୍ରାଇଭର ମାନେ ଯେ ଗାଡ଼ି ଚଲାଉଛନ୍ତି ସେମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା ଚକ୍ରରେ ଏଟା ତାର କାରଣର ଖୋଲତାଡ଼ କରିବାଟା ଚେଷ୍ଟା ଏବଂ ପ୍ରୋଆକ୍ଟିଭ ଏବଂ ପ୍ରିଭେଣ୍ଟିଭ ଷ୍ଟେପ୍ ନେବାଟା ବ୍ୟବସ୍ଥା କରିବୁ। ପ୍ରିଭେଣ୍ଟିଭ ଷ୍ଟେପ୍ରେ ଡ୍ରାଇଭରମାନଙ୍କୁ ସତର୍କ କରିବା, ତାଙ୍କର ସ୍ୱାସ୍ଥ୍ୟ ଏବଂ ଆଖି ଇତ୍ୟାଦିର ଯାଞ୍ଚ କରିବା, ତାଙ୍କର ମାନସିକ ଅବସ୍ଥାର ତାଙ୍କର ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ସମୟ ସମୟରେ ସମୀକ୍ଷା ଏବଂ ସଚେତନତା ଯଦି ଆବଶ୍ୟକ ଥିବ, ସେଇ ଦିଗରେ ଏଟା ଆଜି ଆଲୋଚନା ଚକ୍ରରେ ଏଇ ଉପରେ ଫୋକସ୍ କରାଯିବ, ଯାହାଦ୍ୱାରା ଆମେ ଏ ପ୍ରକାର ଘଟଣାକୁ, ଦୁର୍ଘଟଣାକୁ ଯଥାସମ୍ଭବ ଆମେ ଦୂର କରିପାରିବୁ, ରୋକିପାରିବୁ।
ସାର୍, କ'ଣ ଟିପ୍ସ ଦେବାକୁ ଚାହୁଁଛନ୍ତି ଡ୍ରାଇଭରମାନଙ୍କୁ, କ'ଣ କେଉଁ ପ୍ରକାର?
ଏଟା ଟିପ୍ସ ଦେବା ପାଇଁ ଡାକିନୁ, আমার କାରଣର ଖୋଲତାଡ଼ କରିବାଟା ଆମେ ଡାକିଛୁ। ଏମାନେ ଆସିବେ, ଏମାନଙ୍କୁ ଶୁଣାଯିବ ଏବଂ ଏମାନଙ୍କୁ ଆଇନ ପକ୍ଷରୁ ଚେତାବନୀ ଦିଆଯିବ।
ସାର୍, ଲେନ୍ ଡ୍ରାଇଭିଂ ପ୍ରୋବ୍ଲେମ୍ ହେଉଛି କି? କାରଣ ସିଟିରେ ଲେନ୍ ଡ୍ରାଇଭିଂ ନ କରିବା ଦ୍ୱାରା।
ଏଇସବୁ ଜିନିଷ ଏକ ଆଲୋଚନା ଚକ୍ର ପରେ ଯାହା ଆସିବ ତାକୁ ଏଟା
ସାର୍, କ'ଣ ଚେତାବନୀ ଦିଆଯିବ?
ଏମାନଙ୍କୁ ଫାଷ୍ଟ ଶୁଣିଲା ପରେ, କେବଳ ଏକ ପକ୍ଷରୁ ହେବ ନାହିଁ, ଶୁଣିଲା ପରେ ଏଟା ହେବ। ଚେତାବନୀ ତ ଏଇଟା ଅଛି, ଏ ପ୍ରକାର ଦୁର୍ଘଟଣା ରୋକିବାଟା ଯଥାସମ୍ଭବ ଅଲ୍ ହ୍ୟୁମାନ୍ ପସିବଲ୍। ଏଟା ତ କୁହାଯାଇପାରିବ ନାହିଁ କି ନାହିଁ ମୋ ବସରେ ନାହିଁ, ମୁଁ ଡେଲି ଦୁର୍ଘଟଣା କରିବି, ସେଟା ତ କେହି କହିପାରିବେ ନାହିଁ। ଦୁର୍ଘଟଣା କରିବାଟା ତ ଏଟା କୌଣସି ଅଧିକାର ନୁହେଁ ନା।
ବିଗତ ଦିନର ଦୁର୍ଘଟଣାରେ ଭୁଲ କାହାର କିଛି ତଦନ୍ତରେ ପୋଲିସ ଜାଣିବାକୁ ପାଇଛି ଯେ ଗଲା ତାର ଭୁଲ ଥିଲା ନା ଯେ ଡ୍ରାଇଭର ଭୁଲ ଥିଲା, ଇନକ୍ୱାରି ହେଇଛି?
ଏଟା ତଦନ୍ତ ଆସୁଛି। ଏଇ ଆଲୋଚନା ଚକ୍ରରେ ତାର ତଦନ୍ତ ବିଷୟରେ ଏଟା ତାର
ବିଗତ ଇତିହାସ।
ଅଛି ରହୁଛି ଜାଣୁଛି।
ସାର୍, ଆମେ ଗୋଟେ ଜିନିଷ ପାଇଛୁ କି ତାଙ୍କୁ ଗୋଟେ ଟାଇମିଂ ଦିଆଯାଉଛି, ଗୋଟେ ଛକରୁ ଆଉ ଗୋଟେ ଛକକୁ ମିଟ୍ କରିବା ପାଇଁ ଗୋଟେ ଟାଇମିଂ ଦିଆଯାଉଛି, ସ୍ପେସିଫିକ୍ ଟାଇମିଂ। ଯେଉଁ ଟାଇମିଂରେ ଯଦି ସେମାନେ ଲେଟ୍ ହେଉଛି ତାଙ୍କୁ ଇଆଡ଼ୁ ମାନେ ଅଫିସରୁ ନା, ଆମେ ତାଙ୍କଠୁ ବୁଝିଛୁ ସାର୍, ଏଇଟା ହେଉଛି ଫ୍ୟାକ୍ଟ।
ସେମାନେ କହିବେ, ସେମାନେ
ଟାଇମିଂର ଫ୍ୟାକ୍ଟର ରହୁଛି, କାରଣ ମୁଁ ବି ନିଜେ ଭୁକ୍ତଭୋଗୀ।
ସେଇଟା
ମୋ ଗାଡ଼ିକୁ ବି ମୋ ବସ୍ର ଗୋଟେ ଗାଡ଼ି ଛକରେ ଠିଆ ହେଇଛି, ମୁଁ ରନିଂ ବି କରୁନଥିଲି, ଅନ୍ ଷ୍ଟାଟିକ୍ ପୋଜିସନରେ ଥିଲାବେଳେ ଧକ୍କା ଦେଇକି ଗଲେ, ମୁଁ ତାକୁ ଗୋଡ଼େଇ ଗୋଡ଼େଇ ଧରିଲି।
ଯଦି ଏମିତି କୌଣସି ପ୍ରୋବ୍ଲେମ ଥିବ ତାହେଲେ ସମ୍ବନ୍ଧିତ କର୍ତ୍ତୃପକ୍ଷକୁ ନଲେଜକୁ ଆଣିକି ତା ବ୍ୟବସ୍ଥା କରାଯିବ।
ପଚାରିବା, କ୍ରୁଟ୍ ବାଲାଙ୍କୁ ପଚାରିବା।
ଆଜ୍ଞା, ଦୁର୍ଘଟଣା ପରେ କେବଳ ଘଟଣାସ୍ଥଳରେ ପୋଲିସ ରୁହେ, ସ୍ଥିତି ନିୟନ୍ତ୍ରଣ କରେ, କିନ୍ତୁ ଲୋକମାନଙ୍କୁ ଯେଉଁ ଦାବି ରୁହେ ଯେ କ୍ରୁଟ୍ର କୌଣସି ଅଧିକାରୀ ଦେଖା ଦିଅନ୍ତିନି ଜାଗା ଉପରେ।
ସେଇଟା ପାଇଁ ଦେଖାଯାଉଛନ୍ତି ଏବେ।
ନେଇଯିବା,
ଆସନ୍ତିନି, ଜାଗା ଉପରେ ଆସନ୍ତିନି।
ଆକ୍ଚୁଆଲି ଆମେ କ'ଣ କରୁଛୁ, ଆମେ ଗୋଟେ ଇନସିଡେଣ୍ଟ ଆକ୍ସିଡେଣ୍ଟ ଯେଉଁଠି ମାନେ ଇଭେନ୍ ଗାଡ଼ିକୁ ଯଦି କିଛି ବାଜିଲା, ସେଟା ବି ଗୋଟେ ଆମେ ଆକ୍ସିଡେଣ୍ଟ ମାନେ ନେଇଛୁ। ତ ଏବେ ଯେଉଁ ନଭେମ୍ବର ପରେ, ଆମେ ନଭେମ୍ବର ପରେ ଯେଉଁ ଘଟଣା ଘଟିଛି, ତାକୁ ଆମେ ଟିକେ ତାକୁ କୋଉଠି ଥିଲା ଏଇଟା ଇନସିଡେଣ୍ଟର? ଏଇଟା ନଭେମ୍ବରର 11ଟା, ଡିସେମ୍ବର 11ଟା ଆଉ ଜାନୁଆରୀ 2025 ଛଅଟା। ଆଉ ତା ପୂର୍ବରୁ ବି ଅଛି, ବଟ୍ ସେଟା that include both incident and accident। ଏଟାକୁ ଆମେ ଦୁଇଟାକୁ ମିଶିକିରି, ଏଥିରେ ବି ମେଜର ମାଇନର ସବୁ ଏମିତି ମିଶିକିରି 28ଟା, 11, 11, 11, 11, 6।
କରିଛନ୍ତି ଡେଥ୍।
ଆଉ ମାନେ ଯେମିତି ଟୋଟାଲ ଯଦି ମାଇନର ଆକ୍ସିଡେଣ୍ଟ ଆଉ ଇନସିଡେଣ୍ଟ ଯଦି ମିଶିବ, ନଭେମ୍ବରରେ 24ଟା ହେଇଥିଲା, ଡିସେମ୍ବରରେ 30 ଆଉ ଜାନୁଆରୀରେ 13ଟା।
ଡେଥ୍ ସଂଖ୍ୟା କେତେ?
ଡେଥ୍ ଫିଗରଟା
ଆଜ୍ଞା, ଡେଥ୍ 12ଟା ଟୋଟାଲ ଆମ ପାଖରେ କେତେ ଥିଲା?
ଡେଥ୍
କ୍ୟାଜୁଆଲିଟି ମାନେ ନଭେମ୍ବର ଯଦି ଦେଖିବେ ଆମେ ଟୁ ନଭେମ୍ବରରୁ 2ଟା।
ସାର୍, ଗୋଟେ ଜିନିଷ ହେଉଛି ପ୍ରତ୍ୟେକ ସମୟରେ
ହେଲେ ପାରିଶ୍ରମିକ କମ୍ ମିଳୁଥିବାରୁ ଏକ୍ସପିରିଏନ୍ସ ଡ୍ରାଇଭର ମିଳୁନାହାନ୍ତି କି? ଏ ସମସ୍ୟା ହେଉଛି। 650 ଟଙ୍କାରେ ଆଜିକାଲି ଡ୍ରାଇଭର ମାନେ ଏ କାମ ନ୍ୟୁଲି ଯୋଉ ଡ୍ରାଇଭର କାମ କରିବେନି, ଏକ୍ସପିରିଏନ୍ସ ବସ୍ ଡ୍ରାଇଭର ମାନେ ଯେଉଁମାନେ 10-20 ବର୍ଷ କାମ କରୁଛନ୍ତି, ସେମାନେ ଆସିବାକୁ ଇଣ୍ଟରେଷ୍ଟ ନେଉନାହାନ୍ତି କୋଉଠୁ?
ସେମିତି କୌଣସି ଆମ ପାଖରେ ଅଭିଯୋଗ ନାହିଁ ବା ଏଇଟା ଯେମିତି ପାରିଶ୍ରମିକ ଯେମିତି ମାନେ ଯେମିତି ଗଭର୍ଣ୍ଣମେଣ୍ଟ ଅଫ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ୱେଜେସ୍ ଅଛି, ସେ ଅନୁସାରେ ଆମେ ତାକୁ ଆମ ଅପରେଟରମାନଙ୍କୁ ବି ଆମେ ତାକୁ ନିର୍ଦ୍ଦେଶ ଦେଇଛୁ। ଯେମିତି ରେଗୁଲାରଲି ହାଇ ସ୍କିଲ୍ ୱେଜେସ୍ ଯେମିତି ଲେବର କମିଶନର ଲେବର ଡିପାର୍ଟମେଣ୍ଟରୁ ଯେଉଁ 6 ମାସକୁ ଥରେ ଯେଉଁ ଡିକ୍ଲେୟାର ହୁଏ ମିନିମମ୍ ୱେଜେସ୍, ସେ ଅନୁସାରେ ପାରିଶ୍ରମିକ ଦିଆଯାଉଛି।
କ୍ଷତିପୂରଣ
କ୍ଷତିପୂରଣ ବାବଦରେ କ'ଣ ଦିଆଯାଉଛି କୋର୍ଟ ତରଫରୁ?
କ୍ଷତିପୂରଣ ଆକ୍ଚୁଆଲି ଏଇଟା ଆମର ଯେଉଁ ବେସିକାଲି ଯେଉଁ କମ୍ପ୍ରିହେନ୍ସିଭ ଇନ୍ସୁରାନ୍ସ ପାଲିସି ବସ୍ର, ଆକ୍ଚୁଆଲି ସବୁ ଅପରେଟର ମାନେ ଇନ୍ସୁରାନ୍ସ ପାଲିସି ନେଇଛନ୍ତି।
ହୁଁ, ହ୍ୟାଲୋ।
ବର୍ତ୍ତମାନ ସୁଦ୍ଧା ସେ ଅନୁସାରେ ମାନେ ସେ ପୁଣି ଆଗେନ୍ ଇନ୍ସୁରାନ୍ସ ଯେମିତି କ୍ଲେମ୍ ହେବ, ତାର ପ୍ରୋସିଜର ଅଛି।
ସିପି ଅଫିସ୍ ଉପରେ, ସିପି ଅଫିସ୍ ଉପରେ।
କ୍ଷତିପୂରଣ ମିଳୁନି ଲୋକଙ୍କୁ।
ହୁଁ, ରୁହ ରୁହ, ବାଇଟ୍ଟା ନେଉଛି ବା, ରୁହ।
ଏମ୍ଏସିଟି, ମୁଁ ସେଇ କଥା ଏମ୍ଏସିଟି ଟ୍ରିବ୍ୟୁନାଲରୁ ଯେଉଁ ପାଇଲା ପରେ ଯେଉଁ କମ୍ପେନସେସନ୍ ଇନ୍ସୁରାନ୍ସ ଯାହା କ୍ଲେମ୍ ହେବାର ଥିଲା, ତ ସେଥିପାଇଁ ଆମେ ଏଇଟାକୁ ଯେଉଁ ଟିକେ ଡିଲେ ହେଉଛି ବା କ୍ଲେମ୍ କଲା ବେଳକୁ, ସେଥିପାଇଁ ଆମେ ଏଇଥିରେ ନଭେମ୍ବର ଯେଉଁ ଆଲୋଚନା କରିକି ଆମର ଯେଉଁ ଆଗ୍ରିମେଣ୍ଟ ଯେଉଁ ସ୍ପେଶାଲି ଅପରେଟରମାନଙ୍କ ସହିତ ଯେଉଁ ସେଥିରେ କରିଛୁ କି ଆମେ ତାକୁ ଗୋଟେ କମ୍ପେନସେସନ୍ ବି ଆମେ ରଖିବା ପାଇଁ ଚାହୁଁଥିଲୁ। ଏବେ ଆପଣମାନେ ଦେଖିଛନ୍ତି, ଏଇଟା ଗୋଟେ actually though it is not ମାନେ ଇନ୍ସୁରାନ୍ସ ମାଧ୍ୟମରୁ ବି ଆସିବା କଥା, ବଟ୍ ତଥାପି ଆମେ ତାକୁ ଯେହେତୁ ଏଇଟା ଗୋଟେ ଲିଗାଲ ମ୍ୟାଟର, ତାକୁ ଆଲୋଚନା କରିକି ତା ଉପରେ ତର୍ଜମା କରିକି ଇମିଡ଼ିଏଟଲି ମାନେ ଯେମିତି ସିଚୁଏସନ୍ ଦେଖିକି ଆମେ କରୁଛୁ। ବଟ୍ ଅଦରୱାଇଜ ଇନ୍ସୁରାନ୍ସ ଯେମିତି ଇନ୍ସୁରାନ୍ସ ପାଲିସି ଯେମିତି ଅଛି, ସେ ଅନୁସାରେ ହେଉଛି। ବଟ୍ ତାକୁ ବି ଆମେ ଯେହେତୁ ଏଇଟା ଗୋଟେ ହ୍ୟୁମାନ୍ ଲାଇଫ୍ ଇସ୍ୟୁ, ତାକୁ ଆମେ ତାକୁ ଗୋଟେ ଲିଗାଲି କେମିତି ତାକୁ ଅନ୍ତର୍ଭୁକ୍ତ କରିପାରିବୁ, ଆମେ ତାକୁ ଅନୁଧ୍ୟାନ କରୁଛୁ।
ଅନୁଧ୍ୟାନଟା କେମିତି କରୁଛନ୍ତି?
ସାର୍, ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ସଦାବେଳେ ପ୍ରଥମରୁ କ୍ରୁଟା ଆରମ୍ଭ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ ଉପରେ ଗୋଟେ ଅଭିଯୋଗ ହେଇଆସୁଛି ଯେ ସେ ହଠାତ୍ ଯାଉଛନ୍ତି, ଯେଉଁ ଜାଗାରେ ତାଙ୍କର ବସ୍ ଷ୍ଟପ୍ର ମାର୍କିଂ ରହିଛି ସେଇ ଜାଗାରେ ରଖିବା କଥା, କିନ୍ତୁ ସେମାନେ ହଠାତ୍ କିନି ଯାଉଛନ୍ତି, ରାସ୍ତା ଉପରେ ବ୍ରେକ୍ ମାରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ଯାହାଫଳରେ ପଛପଟେ ଟ୍ରାଫିକ୍ ଜାମ୍ ହେଉଛି, ଶହ ଶହ ଗାଡ଼ି ଅଟକିକି ରହୁଛି। ଇଏ ହେଉଛି ଗୋଟେ ଜିନିଷ। ସେ ଜିନିଷ ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ ସହିତ ଆପଣଙ୍କର ଏତେ ଆଲୋଚନା ହେଲାଣି, ଏତେ ଲୋକ ଆସିକି ଟ୍ରେନିଂ ଦେଲେଣି, ଆପଣ ବି ନିଜେ ଯାଇକି ଦେଖିଲେଣି, ସେଇଟା ସୁଧୁରି ପାରୁନି ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ପ୍ରତ୍ୟେକ ଯେମିତି ଦିଲ୍ଲୀ କୋଲକାତାରେ ସବୁ ଅଛି, ବକ୍ସ ସବୁ ରହିଛି, କମ୍ପ୍ଲେନ୍ ବକ୍ସ, ଆମର ଭୁବନେଶ୍ୱର କିମ୍ବା କୌଣସି କ୍ରୁଟ୍ ଏରିଆରେ ଯେଉଁ ବସ୍ ଯାଉଛି, ଆପଣ କମ୍ପ୍ଲେନ୍ ବକ୍ସ କାହିଁ ଲଗାଉନାହାନ୍ତି? ଯାହାର ଅଭିଯୋଗ ରହୁଛି ସେ କମ୍ପ୍ଲେନ୍ଟା ଦେବେ, ଯଦି ଭର୍ତ୍ତି କରିବେନି, କମ୍ପ୍ଲେନ୍ ବକ୍ସ ରଖନ୍ତୁ।
ଆମେ
ତା ସହିତ ସାର୍, ଆପଣ କହିଲେ ଯେ ତାକୁ ନେଇକି ଆଲୋଚନା ଚାଲୁଛି ଯେ।
ମୁଁ କହିବି, ଏଥିରେ ଗୋଟେ କଥା କହିବି। ଆପଣ ଯେଉଁ I completely agree with you, ଯେଉଁଟା ଆପଣ ଯେଉଁ ବସ୍ ଯେଉଁ ବିକ୍ୟୁଏସ୍ ମୁଁ ଆଗ କହିଥିଲି, ବିକ୍ୟୁଏସ୍ରେ ଯେଉଁ ଆକ୍ଚୁଆଲି ରହିବା କଥା, ତାଙ୍କ ପାଇଁ ବେ ଅଛି, ସେଠି ରଖିବା କଥା। ମୁଁ ତ ପର୍ସନାଲି ମୁଁ ବି କହିଛି, ସେଟା କିଛି ହେଉନି। ତାର ଆଉ ଗୋଟେ ରିଜନ୍ ହେଲା ସେଠି ଅଲଗା ଗାଡ଼ି ରଖିଯାଉଛି, ସେଠି ବି ଗୋଟେ ସମସ୍ୟା ଅଛି। ଦୁଇଟା ସମସ୍ୟା ଆମେ ତ ଉଭୟ ଆମେ ଆମ ଡ୍ରାଇଭର ମାନେ ଯେଉଁ ଅଛନ୍ତି ତାଙ୍କୁ ବି ଆମେ ବାରମ୍ବାର ତାଗିଦ କରୁଛୁ। ୟା ଉପରେ ଆଜି ତ ଆପଣମାନେ ସମସ୍ତେ ଅଛନ୍ତି, ଆମେ ବି ଆମର ଯେଉଁ senior police officer sir also here, ତ ୟା ଉପରେ ଆମର ଯେଉଁ ୟାକୁ ବି ଆମେ କଡ଼ାକଡ଼ି ମାନେ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ଆଗକୁ ଯିବୁ। ଆମର ଯେଉଁ ଟିମ୍ ଅଛନ୍ତି, ଭିଜିଲାନ୍ସ ଟିମ୍, ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ତାକୁ ୟା ଉପରେ ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ, at least. But the otherwise also ସେଠି ଅଲଗା ଗାଡ଼ି ବି ରହୁଛି, ସେଟା ବି ଗୋଟେ ଆମର ସମସ୍ୟା। ତାକୁ ବି ଆମର ଯେଉଁ ମୁଁ ତ ଯେହେତୁ ଭାଇସ୍ ଚେୟାରମ୍ୟାନ୍ ବିଡ଼ିଏ, ଆମର ଯେଉଁ ବିଡ଼ିଏର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି 25ଟା ଗାଡ଼ି, ତାକୁ ବି ଆମେ ମୁଁ ତ ପର୍ସନାଲି ନିଜେ ନିର୍ଦ୍ଦେଶ ଦେଇଛି ଯେଉଁଠି ବିକ୍ୟୁଏସ୍ରେ ଗାଡ଼ି ଲାଗିଛି ତାକୁ ଟିକେ ହଟାଇବା ପାଇଁ, ତ ସେଥିରେ ବି ପଦକ୍ଷେପ ନେବୁ।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ରହିବ। ଆପଣ ଯେତେ ଗୁଡ଼ା ଆକ୍ସିଡେଣ୍ଟ ହେଇଛି, ଆପଣ ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିଥିବେ, ସେଥିରେ କୋଉଠି ଭୁଲ ରହୁଛି ବୋଲି ଆପଣମାନଙ୍କୁ ଲାଗୁଛି? କାହା ଭୁଲ ପାଇଁ ଏମିତି ଦୁର୍ଘଟଣା ହେଉଛି?
ଆମେ ଯେତିକି ଦୁଇ ତିନିଟା ଯେଉଁ ଆକ୍ସିଡେଣ୍ଟ ଦେଖିଛୁ, ମାନେ ସବୁଥିରେ ଭୁଲ ତ ଆମେ କହିହେବନି କି ଓନ୍ଲି ୱାନ୍ ସାଇଡ୍, ଏଟା ସବୁ ଉଭୟ ପଟେ ଅଛି। କାଲି ବି ଆପଣ ଦେଖିଛନ୍ତି। ତ ଯୋଉଠି ହେଲା, ମାନେ କାରଣ ତ କହିବନି, ମାନେ ୱାଇ it is happened, ମାନେ ସେମିତି କିଛି ନାହିଁ ହେଲା। ତ ଯୋଉଠି କିଛି କାହାର ଦୋଷ ବୋଲି ଯାହାର ମାନେ ଜଣାପଡ଼ୁଛି, ଆମେ ତାକୁ ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆଉ ଆଟଲିଷ୍ଟ ଏ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆମେ ଆଶା କରିବୁ ଗୋଟେ ଆଉ ଷ୍ଟ୍ରିଞ୍ଜେଣ୍ଟ ଯଦି କରିବୁ, ଆଗାମୀ ଦିନରେ ୟାକୁ ମାନେ କହିବୁ ବୋଲି ଆମେ ଆଶା କରୁଛୁ। ଆଉ ଆଜିର ଡେଫିନେଟଲି ୟାର ପ୍ରଭାବ ଆଉ ବେଶୀ ପଡ଼ିବ ବୋଲି ମୁଁ ଆଶା କରୁଛି।
ସାର୍, ଯୋଉ ଆପଣ କହୁଛନ୍ତି ଆଲୋଚନା କରିବେ ଆଉ ରୋଡ ଉପରେ ପାର୍କିଂ କରିବେ, ତାର କିଛି ଡେଡଲାଇନ୍ କରିଛନ୍ତି ନା ଏମିତି ବାରମ୍ବାର ମିଟିଂ କରୁଥିବେ ଆଉ ବାରମ୍ବାର ସେମିତି ଘଟଣା ଘଟି ଚାଲିଥିବ?
Thank you.
କିଛି ଡେଡଲାଇନ୍ କରିଛନ୍ତି, ଏତିକି ତାରିଖ ସୁଦ୍ଧା ଆମେ ୟାକୁ ବନ୍ଦ କରିବୁ?
ନାଇଁ, ଏ ଆଉ ମାନେ କାଲିଠୁ ଯଦି ଆଉ ଆଜିଠୁ ଲାଗିବ, ଆଜିଠୁ ଆମର ଯେଉଁ ଟିମ୍ ଅଛନ୍ତି ବାହାରେ ଅଲରେଡ଼ି ଅଛନ୍ତି, ଆମେ ଏଠି ତ ଆପଣମାନେ this also a message, ଆଜି ଯାହା ଆଲୋଚନା ହେଉଛି ଏଇଟା ବି ଗୋଟେ ମେସେଜ।
ମିଟିଂ ପାଇଁ ଟିକେ ଟାଇମ୍ ଦିଅନ୍ତୁ।
Okay.
Meeting ପାଇଁ ଟିକେ ଟାଇମ୍ ଦିଅନ୍ତୁ।
ଗତକାଲି ବି ପାତ୍ରପଡ଼ାରେ ଆମ ଡିପୋରେ ଛତିଆର ଯେଉଁ ଆସିଥିଲେ ରିସୋର୍ସ ପର୍ସନ, ସେମାନଙ୍କୁ ନେଇକରି ଆମେ ଟ୍ରେନିଂ କରୁଛୁ। ଇଭେନ୍ ଭାରତ ସରକାରର ଆମ ଅର୍ବାନ୍ ହାଉସିଂ ମିନିଷ୍ଟ୍ରି ଯେଉଁ ଅଛି, ସେଥିରେ ଗୋଟେ ଜର୍ମାନୀ ସଂସ୍ଥା GIZ, ସେଇ ସଂସ୍ଥା ଆମକୁ ଟେକ୍ନିକାଲ ସପୋର୍ଟ ଦିଅନ୍ତି। ତ ସେମାନଙ୍କୁ ସହିତ ବି ଆମେ ଗୋଟେ ଏକ୍ସପର୍ଟକୁ ନେଇକରି ମାନେ ଯିଏ ଅଲ୍ ଓଭର ଇଣ୍ଡିଆ, ଭାରତର ସବୁ ପାଖାପାଖି 18ଟା state road transport, state transport corporation, ଯେମିତି ଆମର OSRTC ଅଛି, ସେମିତି ବିଭିନ୍ନ ଯେଉଁ 18ଟା ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନକୁ ଯେଉଁ ଏକ୍ସପର୍ଟ ତାଲିମ ଦିଅନ୍ତି, ତାକୁ ନେଇକରି ଆମେ ଲାଷ୍ଟ ମନ୍ଥ ଆମେ ଗୋଟେ 300 ଲୋକଙ୍କୁ ଆମେ ତାଲିମ ଦେଇଥିଲୁ। ପ୍ରାକ୍ଟିକାଲି ବି ସେ ମାନେ ଏମିତି ଯେ ଯେମିତି ଖାଲି ଥିଓରି ନୁହେଁ, ଏମିତି ନୁହେଁ, ଗାଡ଼ି ସେ ଡ୍ରାଇଭର ଯେଉଁ ଏକ୍ସପର୍ଟ ଆସିଥିଲେ, ଟ୍ରେନର ଆସିଥିଲେ, ଗାଡ଼ି ନେଇକରି ବି ଡ୍ରାଇଭରକୁ ଦେଇକରି, ମୁଁ ବି ନିଜେ ପର୍ସନାଲ ବି ଆମର ଟିମ୍ ଅଛନ୍ତି, ଆମ ଜେନେରାଲ ମ୍ୟାନେଜର ଅଛନ୍ତି, ଆମେ ଯାଇଥିଲୁ ମାନେ ଯେଉଁ ଟ୍ରେନିଂ। ତ ନିରନ୍ତର ପ୍ରକ୍ରିୟା ଆମର ଟ୍ରେନିଂ ଚାଲିଛି। ଆଉ ମୋର ବି ଟିକେ ମାନେ ଅନୁରୋଧ, ସ୍ପେଶାଲି ମୁଁ ବି ପର୍ସନାଲି ଦେଖୁଛି ଏ ଯେଉଁ ଗାଡ଼ିଟା ବସ୍ କେତେଟା ଜାଗାରେ ବସ୍ ବିକ୍ୟୁସ୍, ଆମର ଯେଉଁ ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟପ୍ରେ ରଖିବା ପାଇଁ ଆମର ନିର୍ଦ୍ଦେଶ ଅଛି, କିନ୍ତୁ ଆମର ବି ଗୋଟେ ଅଭ୍ୟାସ ହେଇଗଲାଣି ବସ୍ ଷ୍ଟପ୍ରେ ରଖନ୍ତି ନାହିଁ। ତାର ଗୋଟେ ରିଜନ୍ ବି ଅଛି। ଆପଣ ପ୍ରାୟ ଆପଣ ବି ନିଜେ ଆପଣ ଦେଖନ୍ତୁ, ଆମ ବସ୍ ଷ୍ଟପ୍ ଯେଉଁଠି ବସ୍ ଷ୍ଟପ୍ ଅଛି ସେଠି ସିଧା ଗୋଟେ ପ୍ରାଇଭେଟ୍ ଗାଡ଼ି ଥିବ ନା ଅଟୋ ଥିବ ନା ଆଉ କୌଣସି ଗାଡ଼ି ରଖିଥିବେ। ତ ସେଥିପାଇଁ ଏପଟେ ଏମିତି ସିଧା, ଯେହେତୁ ପ୍ୟାସେଞ୍ଜର ବି ସେଠି ଓହ୍ଲାଇବାକୁ ପଡ଼ିବ, ଗାଡ଼ି ବି ସେମିତି ଗୋଟେ ସେଇ ଉଦ୍ଦେଶ୍ୟରେ ବି ଗାଡ଼ି ରଖିଛନ୍ତି। ଅଦରୱାଇଜ ଆଲସୋ ଗୋଟେ ଅଭ୍ୟାସ ହେଇଯାଇଛି, ବସ୍ କ୍ୟୁ ସେଣ୍ଟର ଥାଇକିରି ବି ଆମେ ସେଠି ରଖୁନୁ, ମାନେ ସିଧା ମେନ୍ ରୋଡ଼ ରଖିକିରି ଗାଡ଼ି ଚାଲିଛି। ତ ଏ ଉପରେ ଆମେ ସଚେତନତା କରୁଛୁ ଆଉ କାର୍ଯ୍ୟାନୁଷ୍ଠାନ ବି ନେଉଛୁ। ମୁଁ ବି ମାନେ ଆପଣମାନଙ୍କ ସହିତ ମାନେ ଅନୁରୋଧ ବି କରୁଛି ଗୋଟିଏ ସହରବାସୀଙ୍କୁ ବି, କେମିତି ଗୋଟେ ବସ୍ କ୍ୟୁ ସେଣ୍ଟର ଅଛି ସେଠି କେବଳ ବସ୍କୁ ରଖିବା ପାଇଁ ମାନେ ଜାଗା ଦିଅନ୍ତୁ, ସହଯୋଗ କରନ୍ତୁ। ଆଉ ଆମେ କ୍ରୁଟ୍ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି କି ଆମେ ଆଗାମୀ ଦିନରେ ଗୋଟେ ଆଡଭାନ୍ସଡ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ, ତାର ଗୋଟେ ଯେମିତି କ୍ୟାମେରା ଫ୍ୟାମେରା ଲାଗିବ ଆଗପଟେ, ଯେମିତି ଆଉ ଟିକେ ଯତ୍ନବାନ ହେବେ, ଆଉ ଡ୍ରାଇଭର ଡ୍ରାଇଭିଂ କଲା ବେଳକୁ ତାଙ୍କର ଅବସ୍ଥା କ'ଣ ଥିଲା, ଆଉ ଗାଡ଼ି ଚାରିପଟେ କେମିତି ଆଉ କୌଣସି ଗାଡ଼ି ଆସିଲେ ବା କିଛି ଅବରୋଧ ଆସିଲା ତାକୁ ଗୋଟେ ୱାର୍ଣ୍ଣିଂ ଦେବା ପାଇଁ ଗୋଟେ ଆଗାମୀ ଦିନରେ ସିଷ୍ଟମ କରିବା ପାଇଁ ଗୋଟେ ଆମେ ଯାଉଛୁ। ଗତକାଲି ବି ମାନ୍ୟବର ମନ୍ତ୍ରୀ ଆମର ନିର୍ଦ୍ଦେଶ ଦେଇଛନ୍ତି। ଆମେ ଗୋଟେ ସାମ୍ପୁଲ ପାଇଁ, ଗୋଟେ ଟେଷ୍ଟିଂ ପାଇଁ ଆମେ ଗୋଟେ ଏଇ ସପ୍ତାହରେ ଗୋଟେ 4ଟା ଗାଡ଼ିରେ ଲଗାଇବା ପାଇଁ ଯାଉଛୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ବି ଆମେ ଅବଗତ କରିବୁ। ତ ସେଇଟା ଯଦି ପରୀକ୍ଷାମୂଳକ ଭାବରେ କରିକି ଯଦି ଭଲ କାମ ଦେଉଛି, ମାନେ ଅଲରେଡ଼ି ଆମେ ଏଇଟା ତାର ରେଜଲ୍ଟ ଅଛି, ବଟ୍ ତଥାପି ମୋ ବସ୍ର ମାନେ ଆମ ଯେଉଁ ବସ୍ର ଆମ ବସ୍ ଯେଉଁ ତାର ଯଦି ଲାଗିଲେ କେମିତି ଆଗାମୀ ଦିନରେ କାମ ଦେବ, ତାକୁ ପରୀକ୍ଷାମୂଳକ ଭାବରେ ପରୀକ୍ଷା କରିକି ତାପରେ ଆମେ ତାକୁ ବି ଚେଷ୍ଟା କରୁଛୁ। ଆଉ ତାର ଟେଣ୍ଡର ଫେଣ୍ଡର ସେଇ ବ୍ୟବସ୍ଥା ବି ଆମେ ଆଗାମୀ ଦିନରେ କରିବାକୁ ଯାଉଛୁ। ଏଇଟା ଗୋଟେ ସମ୍ବେଦନ, ଗୋଟେ ସେନ୍ସିଟିଭ ଇସ୍ୟୁ। ନିଶ୍ଚିତ ଭାବରେ ଲୋକଙ୍କ ସହିତ ସହରବାସୀଙ୍କର ଯେଉଁ ସମସ୍ୟା, ମାନେ ଯେଉଁ ଆପଣମାନଙ୍କର ସ୍ପେଶାଲି ମିଡ଼ିଆ ବନ୍ଧୁମାନଙ୍କ ସହିତ ଯେଉଁ ସମୟ ମାନେ ଆବେଦନ ଯେଉଁ ଆବେଗ ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରିବୁ, କରୁଛୁ। ମାନେ not only ଅନୁଧ୍ୟାନ କରୁଛୁ, ତାକୁ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ବି ନେଉଛୁ। ଆଜି ଆମ ପୋଲିସ କମିଶନର ସାର୍ ଆଉ ଆଡ଼ିସନାଲ କମିଶନର ଯେଉଁମାନେ ଅଛନ୍ତି ଏଠି, ପୁରା entire police, commissioner police, crew senior officers, ଆମ ସ୍ପେଶାଲି ଡ୍ରାଇଭର୍ସ ଆଉ ଗାଇଡ଼ ସେମାନଙ୍କୁ ସେନ୍ସିଟାଇଜ୍ ବି କରିବା ପାଇଁ ଆଜି ଏଠି ଡକା ହେଇଛି କି ଏସ୍ପେଶାଲି ଟ୍ରାଫିକ୍ ରୁଲ୍ସ ତା ଉପରେ ଆଉଥରେ ତାକୁ ଅବଗତ କରିବା ପାଇଁ ଆଉ ସରକାରୀ ବା ଆଇନ ଅନୁସାରେ ଯାହା ଦଣ୍ଡ ବିଧାନ ଅଛି ସେଇଟା ବି ତାଙ୍କୁ ବୁଝେଇବା ପାଇଁ ଏଠି ଆମେ ଡାକି ଦେଇଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶା କରୁଛୁ, ଆଜିର ଯେଉଁ କର୍ମଶାଳା ଯେଉଁ ହଉ ବା ତାଙ୍କ ସହିତ ଆଲୋଚନା ହଉ, ଏଇଟା ଆଗାମୀ ଦିନରେ ପାଇଁ ଆମ ପାଇଁ ଆମକୁ କାମ ଦେବ ବା ନିଶ୍ଚିତ ଭାବରେ ଲାଭ ହେବ ବୋଲି ମୁଁ ଆଶା କରୁଛି। ଆଉ ଇଏ ଯେଉଁ ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ ମାନେ ସିରିୟସଲି ଆମେ ନେଇଛୁ। ଟେକ୍ନିକାଲି ତାକୁ କେମିତି ସମାଧାନ କରିବାର ଅଛି, ଆଉ ବଡ଼ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବୁ। ଏସ୍ପେଶାଲି ପ୍ରିଭେନ୍ସନ୍ ଅଫ୍ ଆକ୍ସିଡେଣ୍ଟସ୍, ଆକ୍ସିଡେଣ୍ଟରୁ ଆକୁ କେମିତି ବିହେଭିୟର ହଉ, ବିହେଭିୟରାଲ ସ୍କିଲ୍ସ ହଉ, ସାଇକୋଲୋଜିକାଲ ଇସ୍ୟୁଜ୍, ହେଲ୍ଥ ଚେକଅପ୍ରେ ବି ଆମେ ତାକୁ ଧ୍ୟାନ ଦେଉଛୁ। ଆମ ବିଭିନ୍ନ ଏସ୍ପେଶାଲି ଆମ ଏମ୍ସ ସହିତ ଗୋଟେ ଆଲୋଚନା, ଏମ୍ସକୁ ନେଇକରି ଆମେ ଥରେ ଦୁଇ ଥରେ ଆମେ ଆମ କ୍ରୁ ମେମ୍ବର୍ସର ଇଏ ଯେଉଁ ଟ୍ରେନିଂ କରିଥିଲୁ। ଆହୁରି ଆଗାମୀ ଦିନରେ ଏମିତି ଆଗକୁ ପଦକ୍ଷେପ ନେବୁ। ଟୋଟାଲ ମାନେ ଏଣ୍ଟାୟାର ବହୁତ ସଂଖ୍ୟା ବି ଅଛି ଆମର, 2000 ଉପରେ ଷ୍ଟାଫ୍ ଅଛନ୍ତି, ବହୁତ ଡ୍ରାଇଭର୍ସ ଆଉ କଣ୍ଡକ୍ଟର। ତ ସମସ୍ତଙ୍କୁ ଏକାଥରେ ନ ହେଇକରି ଗୋଟେ ବ୍ୟାଚ୍ ୱାଇଜ୍ କେମିତି ଏଇ ଉପରେ ଆଲୋଚନା ସେନ୍ସିଟାଇଜ୍ କରାଯିବ ଆଉ ହେଲ୍ଥ ଚେକଅପ୍ ଆଉ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍, ତା ସହିତ ଆଡମିନିଷ୍ଟ୍ରେଟିଭ ରିଫର୍ମସ୍ ବି ଯଦି ସେଇ ଦୁଇଟାକୁ ନେଇକରି ଆମେ ଏ ଆକ୍ସିଡେଣ୍ଟସରେ ତାକୁ କମେଇବା ପାଇଁ ଆଉ ଲୋକଙ୍କର ଅସୁବିଧା ବା ସମସ୍ୟା ତାକୁ କମେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଆକ୍ସିଡେଣ୍ଟ ହେଇଛି?
ପାରିଶ୍ରମିକ କମ୍ ମିଳୁଛି ବୋଲି।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଆକ୍ସିଡେଣ୍ଟ ହେଇଛି ମୋ ବସ୍ ମାଧ୍ୟମରେ?